ଜବାନଙ୍କ ମୃତ୍ୟୁରେ କାନ୍ଦୁଛି ଗାଁ। ଶହୀଦ ଯବାନ ମୁନ୍ନା ଓରାମଙ୍କ ଶେଷକୃତ୍ୟ କୁଆଁରମୁଣ୍ଡା ବ୍ଲକ ଝାରବେଡା ପଞ୍ଚାୟତର କାରୀଛାପଲ ଗାଁରେ ରାଷ୍ଟ୍ରୀୟ ସମ୍ମାନ ସହ ଶେଷ ସମ୍ମାନ ଜଣାଇଲେ ନବମ ବାଟାଲିୟନର ଜେନେରାଲ ଏମ ଏମ ନରୱାଣେ। ଇଏ ହେଉଛି ମୁନ୍ନାଙ୍କ ପ୍ରତି ଶେଷ ସମ୍ମାନର ଦୃଶ୍ୟ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଝାରବେଡା ପଞ୍ଚାୟତ କାରୀଛାପଲ ଗ୍ରାମର ଛାତି ଫଟା ଦୃଶ୍ୟ। ଭାରତୀୟ ସେନାବାହିନୀର ଲଦାଖ ଡିଭିଜନର ନାସିକ ଆର୍ଟ୍ରିରେ କାର୍ଯ୍ୟରତ ଥିଲେ ମୁନ୍ନା। ଜିଲ୍ଲା ପାଇଁ ଓ ସ୍ଥାନୀୟ ଅଞ୍ଚଳ ପାଇଁ ସେ ଗର୍ବ ଆଣିଥିଲେ। ଏବେ ତାଙ୍କର ବୀରଗତି ପ୍ରାପ୍ତ ହୋଇଛି। ଏକ ଅଭାବନୀୟ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେ ନାଶିକରୁ ନିଜ ଘରକୁ ଟ୍ରେନ୍ ଯୋଗେ ଆସୁଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ଢାଗୋରା ଷ୍ଟେସନ ନିକଟରେ ଟ୍ରେନରୁ ହଠାତ୍ ଗଳି ପଡ଼ିଥିଲେ। ଗତକାଲି ରାତି ପ୍ରାୟ 12:15 ସମୟରେ ଏହି ଘଟଣା ଘଟିଛି। କିଛି ସ୍ଥାନୀୟ ଲୋକଙ୍କ ଦ୍ୱାରା ଗୁରୁତର ଅବସ୍ଥାରେ ତାଙ୍କୁ ହେମଗିରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ପରେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପହଞ୍ଚିଲା ପାଖାପାଖି 4:30 ସମୟରେ। ସେତେବେଳେ ଡାକ୍ତର ତାଙ୍କୁ ପରୀକ୍ଷା କରି ମୃତ ଘୋଷଣା କରିଥିଲେ। ଜବାନଙ୍କ ମୃତ୍ୟୁ ଜାଣିବା ପରେ ରାଜଗାଙ୍ଗପୁରସ୍ଥିତ ରେଳବାଇ ପୋଲିସ ସୁନ୍ଦରଗଡ଼ ଚିକିତ୍ସାଳୟରେ ପହଞ୍ଚି ପରିବାର ଲୋକଙ୍କୁ ଖବର ଦେବା ସହ ଶବର ପଞ୍ଚନାମା କରି ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଆଜି ଅପରାହ୍ନରେ ତାଙ୍କର ରାଷ୍ଟ୍ରୀୟ ସମ୍ମାନ ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତେବେ ଏହି ଯବାନଙ୍କ ଅନ୍ତିମ ଯାତ୍ରାରେ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ପୋଲିସ ଏପରିକି କେହି ଜଣେ ହେଲେ ଲୋକପ୍ରତିନିଧି ପହଞ୍ଚି ନଥିବା ଜଣାପଡ଼ିଛି। ମୃତ ଯବାନଙ୍କ ଏକ କୁନି ପୁଅ ଥିବାବେଳେ ତାଙ୍କ ସ୍ତ୍ରୀ, ତାଙ୍କ ବୁଢ଼ା ମା ବାପାଙ୍କ ସହ ସାହି ପଡ଼ିଶା କରୁଣ ଭାବେ ଯବାନଙ୍କୁ ସମାଧିସ୍ଥ କରିଥିଲେ। ତେବେ ଯବାନଙ୍କର ଏହି ଅନ୍ତିମ ଯାତ୍ରାରେ ନବମ ବାଟାଲିୟନର ଜେନେରାଲ ଏମ ଏମ ନରୱାଣେ ଯୋଗ ଦେଇ ଯବାନଙ୍କୁ ରାଷ୍ଟ୍ରୀୟ ସମ୍ମାନ ଜଣାଇବା ସହ ଶୋକ ସନ୍ତପ୍ତ ପରିବାରକୁ ଆଶ୍ୱାସନା ଦେଇଥିବା ଜଣାପଡ଼ିଛି। ଓଡ଼ିଶା ବ୍ୟୁରୋ ଚିଫ୍ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଆଇନ ନ୍ୟୁଜ୍।